କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 2% ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ କେନ୍ଦ୍ର କ୍ୟାବିନେଟ୍ ଆଜି ନିଷ୍ପତ୍ତି ନେଇଛି। 58ରୁ 60 ପ୍ରତିଶତକୁ ବଢ଼ିଛି ମହଙ୍ଗା ଭତ୍ତା। ଏହା ଗତ ଜାନୁଆରୀ 1ରୁ ଲାଗୁ ହେବ। ଏହାଦ୍ୱାରା 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଉପକୃତ ହେବେ। ବର୍ତ୍ତମାନ ଦେଶରେ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷ ପେନ୍ସନ୍ ଭୋଗୀ ଅଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 2% ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି। 58ରୁ 60 ପ୍ରତିଶତକୁ ବଢ଼ିଛି ମହଙ୍ଗା ଭତ୍ତା। ଏହା ଗତ ଜାନୁଆରୀ 1ରୁ ଲାଗୁ ହେବ। ଏହାଦ୍ୱାରା 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଉପକୃତ ହେବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 2% ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ କେନ୍ଦ୍ର କ୍ୟାବିନେଟ୍ ଆଜି ନିଷ୍ପତ୍ତି ନେଇଛି। 58ରୁ 60 ପ୍ରତିଶତକୁ ବଢ଼ିଛି ମହଙ୍ଗା ଭତ୍ତା। ଏହା ଗତ ଜାନୁଆରୀ 1ରୁ ଲାଗୁ ହେବ। ଏହାଦ୍ୱାରା 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଉପକୃତ ହେବେ। ବର୍ତ୍ତମାନ ଦେଶରେ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷ ପେନ୍ସନ୍ ଭୋଗୀ ଅଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 2% ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି। 58ରୁ 60 ପ୍ରତିଶତକୁ ବଢ଼ିଛି ମହଙ୍ଗା ଭତ୍ତା। ଏହା ଗତ ଜାନୁଆରୀ 1ରୁ ଲାଗୁ ହେବ। ଏହାଦ୍ୱାରା 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଉପକୃତ ହେବେ।